ଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 21 ତାରିଖ 2021 ମସିହା, ମକର 8 ଦିନ, ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୁରୁବାର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 10 ଘଣ୍ଟା 37 ମିନିଟ୍ ଠାରୁ 12 ଘଣ୍ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 23 ମିନିଟ୍ ଠାରୁ 2 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 2 ଘଣ୍ଟା 42 ମିନିଟ୍ ଠାରୁ 5 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 21 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ମଣିଷ ପଣିଆ ତାଙ୍କ ପାଖରେ ତାହା ଥାଏ, ସାହାଯ୍ୟ କରିବା ପାଇଁ ବିଶେଷ ଭାବରେ ଆଗ୍ରହୀ ହେଇଥାନ୍ତି, ସହିଷ୍ଣୁ ହେଇଥାନ୍ତି, କର୍ମ କରିବାକୁ ସଦାବେଳେ ଆଗଭର ହୋଇଥାନ୍ତି, ଅର୍ଥାତ୍ କର୍ମଠ ହୋଇଥାନ୍ତି, ଅଳସୁଆ ହେଇନଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ପ୍ରଥମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ନିଜର କର୍ତ୍ତୃତ୍ୱ ବା ନିଜର କର୍ମପଣିଆ ବା ନିଜର ଟ୍ୟାଲେଣ୍ଟ ଯୋଗୁଁ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିବେ, ସାହାଯ୍ୟ କରିବାକୁ ଆଗଭର ହୋଇଯାଇପାରିବେ ଏବଂ ଯଦି କିଛି ଅସୁବିଧାରେ ପଡ଼ିଛନ୍ତି ତାହେଲେ ସେମାନେ ନିଜକୁ ଖାତିର ନକରି ସାହାଯ୍ୟ କରିବା ପାଇଁ ଡେଇଁ ପଡ଼ିଥାନ୍ତି ଏବଂ ନିଜର କର୍ତ୍ତୃତ୍ୱ ବଳରେ, ନିଜର କର୍ମପଣିଆ ଯୋଗୁଁ, ନିଜର ଦକ୍ଷତା ଯୋଗୁଁ ଯଦି ପ୍ରାଇଭେଟ୍ ସେକ୍ଟରରେ ଚାକିରି କରିଥାନ୍ତି ତାହେଲେ ପ୍ରମୋସନ୍ ଘଟିଯାଇଥାଏ ଏବଂ ଉପରିସ୍ଥ ଅଫିସରମାନଙ୍କୁ ଖୁସି ମଧ୍ୟ କରିଦେଇଥାନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ, ପିଲାମାନେ ପାଠପଢ଼ାରେ ଆଗ୍ରହୀ ହୋଇଯାଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଏତଦ୍ ବ୍ୟତିରେକ ଯଦି କିଛି କଳାତ୍ମକ ବିଦ୍ୟା ଅଛି ସେ ବିଦ୍ୟାରେ ଅଗ୍ରଣୀ ହୋଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ତାହେଲେ କିଛି ପଦବୀ ଲାଭ କରିଯାଇପାରିବେ। ସୋସିଆଲ ୱାର୍କ କରୁଛନ୍ତି ବା କିଛି ତାଙ୍କର ବିଜନେସ୍ ରହିଛି, ଖଣି ଖାଦାନ ବିଜନେସ୍ ରହିଛି ବା କିଛି ଜମି ଜମା ସଂକ୍ରାନ୍ତୀୟ ବିଜନେସ୍ ରହିଛି ବା ସେମାନେ ବିଲ୍ଡର୍ସ ଅଟନ୍ତି, ତାହେଲେ ଆଜିକା ଦିନରେ କିଛି ଲାଭବାନ ହୋଇଯାଇପାରିବେ। ଏବେ ଆମେ ଦେଖିବା ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ଆପଣଙ୍କର ଆଜି ଦିନରେ ମେଷ ରାଶିର ଘାତଚନ୍ଦ୍ର ହେଇଥିବାରୁ କିଛି ନା କିଛି ପ୍ରୋବ୍ଲେମ୍ ବା ଡିଷ୍ଟର୍ବ କ୍ରିଏଟ୍ ହେଇଯାଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ନାଲି ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ କିଛି ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବୃଷ ରାଶି। ବୃଷ ରାଶିରେ ଆମେ ପ୍ରଥମେ ଦେଖିବା କୃତିକା ବୃଷ 3/3। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ବ୍ୟୟ ହେଇଯାଇପାରିବ, ଆୟଠାରୁ ବ୍ୟୟର ପରିମାଣ ବଡ଼ ବହୁତ ହେଇଯାଇପାରିବ। କୌଣସି ନା କୌଣସି ଦିଗରେ ଆପଣ ଖର୍ଚ୍ଚାନ୍ତ ହେଇଯାଇପାରିବେ। ଘର ପାଇଁ ବିଶେଷ ଭାବରେ କିଛି ଜିନିଷ କ୍ରୟ କରିପାରିବେ, ଅଳଙ୍କାର ହେଉ, ବସ୍ତ୍ର ହେଉ, କୌଣସି ନା କୌଣସି ଜିନିଷ କିଣିଦେବେ, ଖର୍ଚ୍ଚାନ୍ତ ହେଇଯାଇପାରିବେ ଏବଂ ଆପଣଙ୍କର ମାନସିକ ଅସ୍ଥିରତା ରହିବ, କିଛି ଅଶୁଭ ସମାଚାର ମଧ୍ୟ ଆପଣ ପାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ମନୋଭାବ ଆସିପାରିବ, କିଛି କର୍ମକ୍ଷେତ୍ରରେ ଡିଲେ ହେଇପାରିବ। ଯଦି କିଛି କାମକୁ ଯାଉଛନ୍ତି ତାହେଲେ ତାହା ବିଳମ୍ବ ହେଇଯାଇପାରିବ, କିମ୍ବା ଆପଣ ଯଦି କୌଣସି କାର୍ଯ୍ୟରେ ହାତ ଦେଉଛନ୍ତି ତାହା ଲେଟ୍ ମଧ୍ୟ ହେଇଯାଇପାରିବ। ବିଶେଷ ଭାବରେ କର୍ମକ୍ଷେତ୍ର ଆପଣଙ୍କର ପ୍ରମୋସନ୍ ଆଦି ବ୍ରେକ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ବିଜନେସ୍ କରୁଛନ୍ତି ତାହେଲେ ଆପଣଙ୍କର ବ୍ୟୟ ବହୁତ ବଢ଼ି ଯାଇପାରିବ। ଆପଣ ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ ଅଛନ୍ତି, ଏଜୁକେସନ୍ ବିଭାଗରେ ଚାକିରି କରିଛନ୍ତି, ତାହେଲେ ବି ଆପଣଙ୍କର ମାନସିକ ଅସ୍ଥିରତା ରହିବ। କୌଣସି ନା କୌଣସି କାରଣରୁ ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ଧଳା ସୁଗନ୍ଧଯୁକ୍ତ ଫୁଲ ଏବଂ କ୍ଷୀର ବେଲପତ୍ର ଲାଗି କରନ୍ତୁ। ଏଥିସହିତ ଆପଣ ଓମ୍ ବାମଦେବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଉନ୍ନତି ଲାଭ କରିପାରିବେ। ଯଦି ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ତାହେଲେ ବି ଆଜି ଯଥେଷ୍ଟ ଉନ୍ନତି କରିପାରିବେ, ଲାଭବାନ ହେଇଯାଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ଯୋଗ ରହିଯାଇଛି। କିଛି କୌଣସି କାରଣରୁ ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରିବେ ବା କିଛି ଗୁରୁତ୍ୱପୂର୍ଣ୍ଣ ପଦବୀର ଆପଣ ସୁବିନିଯୋଗ କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଯାନବାହନ କ୍ରୟ କରିପାରିବେ। କିଛି ପେଣ୍ଡିଂ କେସ୍ ଅଛି, ତାକୁ ଜୟଯୁକ୍ତ ହୋଇପାରିବେ ବା ଡିଗ୍ରୀ ହୋଇପାରିବ। ବା ଆପଣ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, କିଛି PhD କରୁଛନ୍ତି ବା ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି ବା ଦେଶ ବାହାରେ ରହି ପାଠ ପଢ଼ୁଛନ୍ତି, ତାହେଲେ ବି ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣ କିଛି ପ୍ରଶଂସାର ପାତ୍ର ହୋଇଯାଇପାରିବେ। ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର ଲାଗି କରନ୍ତୁ, ହଳଦିଆ ଫୁଲ ଲାଗି କରନ୍ତୁ ଏବଂ ଜ୍ୟେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ ବା କିଛି ଜିନିଷ ଚୋରି ହେଇଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ କୌଣସି ନା କୌଣସି କାରଣରୁ ଗଣ୍ଡଗୋଳ ଲାଗିଯାଇପାରେ ବା ଅର୍ଥଜନିତ ସମସ୍ୟା ଆପଣଙ୍କୁ ଦେଖାଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ। ଆପଣ କିଛି ଜିନିଷ ଚୋରି ହେଇଯାଇପାରିବ, ମାନସିକ ଅସ୍ଥିରତା ହେଇଯାଇପାରିବ। ଯାହା ନ କହିବା କଥା ଆପଣ କହିଦେଇପାରନ୍ତି, ଫଳରେ ଆପଣଙ୍କର କିଛି ଝଗଡ଼ା ଲାଗିଯାଇପାରେ। ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥିମାନେ ହୁଅନ୍ତୁ, ଆପଣଙ୍କୁ କିଛି ନକାରାତ୍ମକ ପରିସ୍ଥିତି ସୃଷ୍ଟି କରିଦେବାର ମଧ୍ୟ ସୂଚନା ମିଳେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ରାଜନୀତି କରୁଛନ୍ତି, ତାହେଲେ ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ ବା କିଛି ବିଦେଶରେ ରହି କାମ କରୁଛନ୍ତି, ସଂଗଠନ କରୁଛନ୍ତି, କିଛି ବୁଝାମଣା କରୁଛନ୍ତି, IT ସେକ୍ଟରରେ କାମ କରିଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ କିଛି ଦୁର୍ଦିନ ଆସିଯାଇପାରେ ବା କିଛି ବ୍ଲେମ୍ ହେଇଯାଇପାରନ୍ତି, କିଛି ହାତରୁ ଭରଣା କରିପାରନ୍ତି ବା ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ଶ୍ରେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ବେଲପତ୍ର ଏବଂ କ୍ଷୀର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣମୟ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଉନ୍ନତି କରିପାରିବେ। କିଛି ଯଦି କାମରେ ଯାଉଛନ୍ତି, ପେଣ୍ଡିଂ କେସ୍ ସବୁ କ୍ଲିଅର ହେଇଯାଇପାରିବ। ଯଦି କିଛି ମୋକଦ୍ଦମା ରହିଛି, ତାହେଲେ ମଧ୍ୟ କ୍ଲିଅର ହେଇପାରିବ। ଓ ବହୁଦିନର ସାଙ୍ଗସାଥିମାନଙ୍କ ସହିତ ଦେଖା ହେଇଯାଇପାରିବ। ମନରେ କିଛି ପରର ଉପକାର କରିବା ଭଳିଆ ନିଷ୍ପତ୍ତି ଆପଣ ନେଇପାରିବେ ଏବଂ କିଛି ସାହାଯ୍ୟ ସହଯୋଗ ମଧ୍ୟ କରି ନିଜକୁ କୃତାର୍ଥ ମନେ କରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଘର ଭିତରେ କିଛି ପୂଜା ପାଠର ଆସର ହେଇଯାଇପାରିବ। ଧର୍ମଚର୍ଚ୍ଚା ଆପଣ କରିପାରିବେ, କିଛି ସତ୍ସଙ୍ଗ କରିପାରିବେ ବା ଆପଣ ଧର୍ମ ଅନୁଷ୍ଠାନକୁ ଭ୍ରମଣ କରିବାକୁ ଯାଇପାରିବେ ବା ଦୂର ଦେଶ ଯାତ୍ରା ମଧ୍ୟ କରିଦେଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେବେ। ଯଦି ଆପଣ ବହୁ ଦିନରୁ ଚାକିରି ଛାଡ଼ିଛନ୍ତି ବା କର୍ମକ୍ଷେତ୍ର ଅନ୍ୱେଷଣରେ ଅଛନ୍ତି, ଆଜିକା ଦିନରେ ଆପଣଙ୍କର ସେସବୁ ମିଳିଯାଇପାରେ ଏବଂ ଆପଣ କିଛି ଧର୍ମ କାର୍ଯ୍ୟ କରି ବା ଭଗବାନଙ୍କ ପ୍ରତି ଆପଣଙ୍କର ବିଶେଷ ଭଲ ପାଇବା ଆଜି। ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଜମି ଜମା ସଂକ୍ରାନ୍ତୀୟ ଗଣ୍ଡଗୋଳ ହେଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ବିରୋଧାଭାସ ହେଇଯାଇପାରିବ। ଯଦି ଆପଣ କିଛି ବିଲ୍ଡର୍ସ କାମ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନେ କିଛି ଲସ୍ ହେଇଯାଇପାରିବ। ଅଯଥା ଗଣ୍ଡଗୋଳ ହେଇଯିବା ସହିତ କିଛି ଲୋକ ମଧ୍ୟ ଆପଣଙ୍କୁ ଆକ୍ରମଣ କରିବାର ଯଥେଷ୍ଟ ସୂଚନା ମିଳେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ। ଆପଣଙ୍କ ପ୍ରମୋସନ ଆଦି ରୁକାବଟ ହେଇଯାଇପାରେ। କୌଣସି ନା କୌଣସି କାରଣରୁ ଆପଣଙ୍କୁ କୈଫିୟତ ତଲବ କରିବାକୁ ପଡ଼ିବ, ସତର୍କ ରହିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଲସ୍ ହେଇଯାଇପାରିବ, ନିନ୍ଦା ଅପବାଦ ଶୁଣିବେ ବା କିଛି ସୋସିଆଲ ୱାର୍କ କରୁଛନ୍ତି, ବିଜନେସ୍ କରୁଛନ୍ତି, ମେଡ଼ିସିନ ଜନିତ କିଛି ବିଜନେସ୍ କରୁଛନ୍ତି, ମେଡ଼ିକାଲରେ ଚାକିରି କରିଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣ ନିନ୍ଦା ଅପବାଦ ପାଇବେ। କୌଣସି ନା କୌଣସି କାରଣରୁ ଆପଣଙ୍କୁ ଆପଣଙ୍କର ଦୁର୍ବଳତାର ସୁଯୋଗ ନେଇ ଆପଣ ଲୋକ ହଇରାଣ କରିଦେଇପାରନ୍ତି। ଆପଣ କିଛି ଦଣ୍ଡିତ ହେବାର ମଧ୍ୟ ସୂଚନା ମିଳେ। ଏବେ ଆମେ ଦେଖିବା କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ ଆପଣ ଏଥିପାଇଁ ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ ଫୁଲ ଲାଗି କରିବା ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ। ଓମ୍ ସର୍ବଭୂତ ଦମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରେ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଆଗ୍ନେୟ ଭାଗ ନୈଋତ ଭାଗ ଠାରୁ ନିଚା ହେଇଥିବ ଏବଂ ବାୟୁ ଭାଗ ଐଶାନ୍ୟ ଭାଗ ଠାରୁ ଉଚ୍ଚା ହେଇଥିବ, ଘର ଭିତରେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘରର ଆଗ୍ନେୟ କୋଣ ନୈଋତ କୋଣ ଠାରୁ ନିଚା ହେଇଥିବ ଏବଂ ବାୟୁ କୋଣ ଐଶାନ୍ୟ କୋଣ ଠାରୁ ଉଚ୍ଚା ହେଇଥିବ, ତାହେଲେ ମନେ ରଖନ୍ତୁ ଘର ଭିତରେ ସଦାବେଳେ ସୁଖ ଶାନ୍ତି ବିରାଜମାନ କରିବ, ପରସ୍ପର ସହିତ ବୁଝାମଣା ଠିକ୍ ରହିପାରିବ ଏବଂ ଘର ଭିତରେ ଶାନ୍ତି ତଥା ରୋଗ ରହିବ ନାହିଁ, ଶାନ୍ତି ସଦାବେଳେ ବିରାଜମାନ କରିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଯାଇପାରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଅର୍ଥ ଆଗମନର ସୂଚନା ମିଳିବ। ବିଭିନ୍ନ କାର୍ଯ୍ୟରେ ମଧ୍ୟ ଆପଣ ଏନଭଲପ୍ ହୋଇପାରିବେ। କୌଣସି କାର୍ଯ୍ୟରେ ଆପଣଙ୍କୁ ପଦବୀ ପାଇପାରିବେ ଏବଂ ଐଶ୍ୱର୍ଯ୍ୟମୟ ହୋଇପାରିବେ ବା ଆପଣଙ୍କର ନେମ୍ ଫେମ୍ ଆଜି ବଢ଼ିଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିଯାଇପାରିବ। ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଆପଣ କିଛି ପଦବୀ ହ୍ୟାଣ୍ଡେଲ୍ସ କରିପାରିବେ। ଆପଣଙ୍କର ଯେତେ ବିରୁଦ୍ଧ ଥିଲେ ମଧ୍ୟ ବା ଶତ୍ରୁ ଥିଲେ ମଧ୍ୟ ଆଜିକା ଦିନରେ କିଛି କ୍ଷତି କରିପାରିବେ ନାହିଁ। ଶତ୍ରୁମାନେ ପରାଜିତ ହୋଇଯାଇପାରିବେ ଏବଂ ଆପଣ ଯେକୌଣସି କାମ ହେଉ ଆଗକୁ ଆଗକୁ ଯାଇପାରିବେ। ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। କୌଣସି ସମସ୍ୟା ଥିଲେ ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ସାଧାରଣତଃ ପାଠ ପଢ଼ିବାରେ ମନ ଦେଇପାରିବେ ଏବଂ ଯଦି ଆପଣ ପ୍ରେମଜନିତ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ଆପଣ ସକ୍ସେସ୍ ହେବାର ସମ୍ଭାବନା ରହିଛି। ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଆପଣ ଓମ୍ ମନନ ମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି, ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଋଣର ଭାରା ବଢ଼ିଯାଇପାରିବ। ଆପଣଙ୍କର ଲେନଦେନ ଠିକ୍ ରହିପାରିବ ନାହିଁ। ଆପଣଙ୍କର ଅର୍ଥ ଅଭାବ ଦେଖାଯିବ। କୌଣସି କାରଣରୁ ଆପଣଙ୍କର ହାତ ବନ୍ଦ ହେଇଯାଇପାରିବ। ବିଜନେସରେ ଲସ୍ ହେଇଯାଇପାରିବ ଏବଂ ଘର ଭିତରେ ଅଶାନ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଚିତ୍ତ ଅସ୍ଥିର ରହିବ। ପାଠପଢ଼ା ବ୍ୟତିରେକ ଖେଳକୁଦରେ ସେମାନେ ମନ ଦେଇପାରିବେ ଏବଂ ଖେଳକୁଦ କଲେ ମଧ୍ୟ ସେଥିରେ ସକ୍ସେସ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ନାହିଁ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ରୁଗ୍ଣ ହେଇଯାଇପାରିବେ ବା କିଛି ଆପଣ ତଳକୁ ଓହରି ଯାଇପାରିବେ। କାହାରି ଆଗରେ କିଛି କହିପାରିବେ ନାହିଁ। କଥା କହିଲା ମାନେ ଶତ୍ରୁ ଆପଣଙ୍କୁ କବଳିତ କରିଦେଇପାରିବେ। ଅଯଥା ନିନ୍ଦା ଅପବାଦ ମିଳିପାରିବ। ବିଶେଷ ଭାବରେ ଯଦି ଆପଣଙ୍କର କିଛି ଫ୍ୟାକ୍ଟ୍ରିଜ୍ ଚାଲିଛି, କଳକାରଖାନା ଚାଲିଛି, କୁଟୀର ଶିଳ୍ପ କରିଛନ୍ତି, ତାହେଲେ ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ କାଳାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ହେଇଯାଇପାରିବ। କର୍ମକ୍ଷେତ୍ରରେ ବିଭିନ୍ନ ଦିଗରୁ ଆପଣଙ୍କୁ ପ୍ରଶଂସାର ପାତ୍ର ପଳେଇ ଆସିପାରିବ। ଆପଣ କିଛି ଜାଗାକୁ ଯଦି ଯାଉଛନ୍ତି, ସେଥିରେ କର୍ମଚାରୀମାନଙ୍କୁ ନିଜର ବୋଲି ଭାବିପାରିବେ ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆପଣ କିଛି କାମକୁ ଉନ୍ନତିକର ପରିସ୍ଥିତିକୁ ନେଇଯାଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିବା ସହିତ ଯଦି ଆପଣ କିଛି ଖେଳାଖେଳି କରୁଛନ୍ତି ବା କିଛି ପାଠପଢ଼ା ବ୍ୟତିରେକ ଏକ୍ସଟ୍ରା କରିକୁଲାର ଅଛି, ତାହେଲେ ସେଥିରେ ଉନ୍ନତି କରିପାରିବେ। ଆପଣ ଲେଖାଲେଖି କରୁଛନ୍ତି, ଖେଳୁଛନ୍ତି, ଆକ୍ଟିଂ କରୁଛନ୍ତି ବା ଗୀତ ବୋଲୁଛନ୍ତି, ନାଚୁଛନ୍ତି, ଯାହା ବି କରୁଛନ୍ତି କରନ୍ତୁ, ଆଜିକା ଦିନରେ ବିଶେଷ ଉନ୍ନତି ହେଇଯାଇପାରିବେ। ବିଶେଷ ଭାବରେ ଯଦି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ପିଲାମାନଙ୍କ ପ୍ରତି ସହଯୋଗ ରହିବ, ପିଲାମାନଙ୍କର ଆପଣଙ୍କୁ ଭଲ ପାଇବା ରହିବ। କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ବିଜନେସ୍ କରୁଛନ୍ତି, ତାହେଲେ ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଆପଣଙ୍କର ଯଦି ଛୋଟକାଟିଆ ବିଜନେସ୍ ରହିଛି, ହୋଟେଲ ରେଷ୍ଟୁରାଣ୍ଟ ରହିଛି ବା କିଛି ଯାନବାହନର ବିଜନେସ୍ ରହିଛି, ତାହେଲେ ବି ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଧାର୍ମିକ କ୍ଷେତ୍ରରେ ମନ ନିବେଶ କରିପାରିବେ। ଧର୍ମ କ୍ଷେତ୍ରରେ ମଧ୍ୟ ଆପଣ ନିଜକୁ ସାମିଲ ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ।
ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯିବ। ଯଦି ଆପଣ ଯାନବାହନର କିଛି ସୋରୁମ୍ କରିଛନ୍ତି ବା ଯାନବାହନ ଚାଲୁଛି ଆପଣଙ୍କର, ତାହେଲେ ଲସ୍ ହେଇଯାଇପାରିବ, କିଛି ଅର୍ଥ ବୁଡ଼ି ଯାଇପାରିବ, ଲୋକମାନେ ଚୋରି କରିଦେଇପାରନ୍ତି, ଆପଣଙ୍କର କିଛି କୁତ୍ସାରଟନା କରିପାରନ୍ତି, ଆମ ବିଜନେସ୍ରେ ଆପଣ ହାରିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯିବ, ଗୁରୁଜନ ବର୍ଗରେ କିଛି ବିଦ୍ରୋହ ଦେଖାଯାଇପାରିବ, ଅଶୁଭ ସମାଚାର କିଛି ମିଳିଯାଇପାରିବ। କୌଣସି କାରଣ ଯଦି ଅର୍ଥ ଆପଣଙ୍କୁ ପାଇବାକୁ ଥାଏ ତାହେଲେ ତାହା ମିଳିବ ନାହିଁ ଏବଂ କେସ୍ ବାସ୍ ଯଦି ଅଛି ତାହା ଲିଙ୍ଗରିଂ ହେବାର ମଧ୍ୟ ଯଥେଷ୍ଟ ସୂଚନା ମିଳିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କ ଫ୍ୟାମିଲି ଲାଇଫ୍ ସୁଖମୟ ହୋଇପାରିବ ନାହିଁ। କିଛି ଘର ଦ୍ୱାର କରୁଛନ୍ତି ବା ନୂତନ ଭାବରେ ଗୃହାରମ୍ଭ କରୁଛନ୍ତି, ଅଯଥା ଲସ୍ ହୋଇଯାଇପାରିବ, ଅଧିକ ଖର୍ଚ୍ଚାନ୍ତ ହୋଇଯାଇପାରିବେ। ଯାନବାହନ କ୍ରୟ କରିଛନ୍ତି, ସେଥିରେ ମଧ୍ୟ କିଛି ଲିଟିଗେସନ୍ ରହିବ। ଏବେ ଆମେ ଦେଖ ମକର ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କାଳୀଙ୍କ ପାଖରେ କିଛି ପୂଜା କରନ୍ତୁ ଏବଂ ଦକ୍ଷିଣ କାଳୀଙ୍କର ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଓମ୍ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ଦକ୍ଷିଣ କାଳୀକେ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ସୁସମ୍ପର୍କ ଗଢ଼ି ଉଠିବ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ବା କିଛି ପୁରାତନ ବନ୍ଧୁଙ୍କ ସାଙ୍ଗରେ ଆପଣ ମିଳିମିଶି ପାରିବେ। କିଛି ବନ୍ଧୁମାନଙ୍କୁ ନେଇ ଆପଣ କିଛି ପ୍ରୋଜେକ୍ଟ ତିଆରି କରିପାରିବେ ବା କିଛି ଭାଇ ବନ୍ଧୁମାନଙ୍କ ସାଙ୍ଗରେ ନୂତନ ବିଜନେସ୍ ଆରମ୍ଭ କରିପାରିବେ, ଜଏଣ୍ଟଲି ବା ପାର୍ଟନରରେ କିଛି ବିଜନେସ୍ ଆରମ୍ଭ କରିପାରିବେ ଏବଂ ଆଜି ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନେ ମିଳିମିଶି କିଛି ଦୂର ଦେଶ ଯାତ୍ରା କରିପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ, କିଛି ମାଲି ମୋକଦ୍ଦମାରେ ଆପଣ ବିଜୟ ଲାଭ କରିଦେଇପାରନ୍ତି, ଗୃହାରମ୍ଭ କରିଦେଇପାରନ୍ତି। କିଛି ବିଶେଷ ଭାବରେ ଶୁଭ ସୂଚନା ଆପଣଙ୍କୁ ମିଳିଯାଇପାରେ ବା ବିଦେଶରୁ ଆପଣଙ୍କୁ କିଛି ଶୁଭ ସଂକେତ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ କ୍ୟାରିୟର ଆଜି ଭଲ ଭାବରେ ଆଗକୁ ଯାଇପାରିବ। କିଛି ଆପଣଙ୍କୁ ମିଳିଯିବାର ମଧ୍ୟ ଚେୟାର ପୋଜିସନ୍ ଯଥେଷ୍ଟ ସମ୍ଭାବନା ରହିଛି। ସୋସିଆଲ ୱାର୍କ କରୁଛନ୍ତି, ବିଦେଶରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି କମ୍ପାନୀ ଇତ୍ୟାଦି ଆପଣ କରିଛନ୍ତି, ତାହେଲେ ମଧ୍ୟ ଯଥେଷ୍ଟ ଲାଭବାନ ହେବା ସହିତ ସମସ୍ତଙ୍କର କିଛି ସାହାଯ୍ୟ ସହଯୋଗ ରହିବ। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କିଛି ଅର୍ଥ ଆପଣଙ୍କର ହଜି ଯାଇପାରେ ବା ଅର୍ଥ ଅଯଥା ଖର୍ଚ୍ଚାନ୍ତ ହୋଇଯାଇପାରେ, କିଛି କାହା ଉପରେ ବାକି ରହିଯାଇଛି, ପେଣ୍ଡିଂ ରହିଛି, ତାହା ନ ମିଳିପାରେ। ଅର୍ଥ ସଂକ୍ରାନ୍ତୀୟ ବା ଜମିଜମା ସଂକ୍ରାନ୍ତୀୟ କିଛି ଦୁର୍ବଳତା ଆପଣ ପାଇପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ, କୌଣସି କାରଣରୁ ଆପଣ ବିଗିଡ଼ି ଯାଇପାରିବେ, ଝଗଡ଼ା ସୃଷ୍ଟି ହୋଇଯାଇପାରିବ, ଆପଣଙ୍କ ମାନସିକ ସ୍ଥିରତା ରହିବ ନାହିଁ। ଏତିକି ବେଳେ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, କିଛି ଆଲିଗେସନ୍ ଆଣିପାରନ୍ତି ଏବଂ ପେପର୍ସ କିଛି ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ରାଜନୀତି କରୁଛନ୍ତି, ତାହେଲେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ। କିଛି ଲେଖକ ଆପଣ ଅଟନ୍ତି, ଲେଖୁଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି ବା କିଛି କମର୍ସ ବିଭାଗରେ ଚାକିରି କରିଛନ୍ତି, ତାହେଲେ ବି ଆପଣଙ୍କୁ ଲସ୍ ହେଇଯାଇପାରିବ, ଆୟଠାରୁ ବ୍ୟୟ ପରିମାଣ ବଢ଼ିଯାଇପାରିବ, କିଛି ଲୋକ ଆପଣଙ୍କୁ ସାଥ ଦେବେ ନାହିଁ। ମୀନରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ କୁଣ୍ଡଳୀରେ ବା ଆମ ଜନ୍ମଜାତକରେ ଗୋଟିଏ ରାଜଯୋଗ ଥାଏ, ସେ ହେଉଛି ଧନବୃଦ୍ଧି ଯୋଗ। ସୃଷ୍ଟି ହୁଏ କେତେବେଳେ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ସିଂହ ଲଗ୍ନରେ ଯଦି ରବି ଥିବ, ମଙ୍ଗଳ ଓ ବୃହସ୍ପତି ତା ସହିତ ଯୁକ୍ତ ହେଇଥିବେ, ଅର୍ଥାତ୍ ସିଂହ ଲଗ୍ନ ହେଇଥିବ, ସିଂହ ଲଗ୍ନରେ ରବି ଥିବେ, ମଙ୍ଗଳ ଥିବେ ଏବଂ ବୃହସ୍ପତି ଥିବେ, ତେବେ ଆପଣଙ୍କର ବିଭିନ୍ନ ସୋର୍ସରୁ ଧନ ବୃଦ୍ଧି ହେବ। ଆପଣ ଯେତେ ପର୍ଯ୍ୟନ୍ତ ବସିଛନ୍ତି ଧନାଢ଼୍ୟଯୁକ୍ତ ହେବେ, ପ୍ରତିପତ୍ତିଯୁକ୍ତ ହେବେ ଏବଂ କିଛି ନାମ ମଧ୍ୟ ଆପଣଙ୍କର, ଐଶ୍ୱର୍ଯ୍ୟ ମଧ୍ୟ ଆପଣଙ୍କର ରହିପାରିବ ଚିରଦିନ ପାଇଁ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ। ଜୟ ଜଗନ୍ନାଥ।